ନମସ୍କାର ଦର୍ଶକ ବନ୍ଧୁ, welcome to BK Teaching Hub. ଆଜି ଆମେ ଶିଖିବା କିଛି ଡେଲି ୟୁଜ୍ ସର୍ଟ ସେଣ୍ଟେନ୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସଫା କର, clean up. ସଫା କର, clean up. Clean ମାନେ ସଫା କରିବା। ମୋତେ ବିଶ୍ୱାସ କର, Believe me. Believe me. Believe ମାନେ ବିଶ୍ୱାସ। ତୁମେ ମିଛ କହୁଛ, You are lying. You are lying. Lie ମାନେ ମିଛ। ମୋତେ କଲ୍ କର। ମୋତେ କଲ୍ କର, Call me. Call me. ଦେଖିବା ନେକ୍ସଟ ସେଣ୍ଟେନ୍ସ ଆମର ସବୁ କ'ଣ ଅଛି। ଚୁପ୍ କର। ଚୁପ୍ କର, Shut up. Shut up. Shut ମାନେ ଚୁପ୍, ମାନେ ସାଇଲେଣ୍ଟ। ଉଠ। ଆମେ କାହାକୁ ଯଦି କହିବା ଉଠ, ତ ତାକୁ ଆମେ ଇଂଲିଶରେ କହିବା Get up. Get up. କିଏ ଜାଣେ? କିଏ ଜାଣେ? ଏହାକୁ ଆମେ ଇଂଲିଶରେ କହିବା Who knows? Who knows? ଭଲ ଉପାୟ। ଭଲ ଉପାୟ, ଏହାର ଇଂଲିଶ ହେବ Good idea. Good idea. ଏହାକୁ ଭୁଲିଯାଅ। ଏହାକୁ ଭୁଲିଯାଅ, ଏହାର ଇଂଲିଶ ହେବ Forget it. Forget it. Forget ମାନେ ଭୁଲିଯିବା। ମୁଁ ପାରିବି। ମୁଁ ପାରିବି, ଏହାର ଇଂଲିଶ ହେବ I can. I can. ପଚାର ନାହିଁ। ପଚାର ନାହିଁ, ଏହାକୁ ଇଂଲିଶରେ କୁହାଯିବ Don't ask. Don't ask. କୁହ। କହିବାର ଇଂଲିଶ ହେଉଛି Speak up. Speak up. ବହୁତ ବଢ଼ିଆ, ଏହାର ଇଂଲିଶକୁ କୁହାଯିବ Well done. Well done. ସିଧା ଯାଅ, ଏହାର English Go straight. Go straight. Straight ମାନେ ସିଧା। ଦରକାର ନାହିଁ। ଦରକାର ନାହିଁ, ଏହାର ଇଂଲିଶ ହେବ No required. No required. ମୋତେ ଉତ୍ତର ଦିଅ। ମୋତେ ଉତ୍ତର ଦିଅ, ଏହାକୁ ଇଂଲିଶରେ କୁହାଯିବ Answer me. Answer me. Answer ମାନେ ହେଉଛି ଉତ୍ତର। ଏହାକୁ ନିଅ। ଏହାକୁ ନିଅକୁ ଆମେ ଇଂଲିଶରେ କହିବା Take this. Take this. ପୁଣି ଥରେ ଚେଷ୍ଟା କର। ପୁଣି ଥରେ ଚେଷ୍ଟା କର, Try again. Try again. Phone ଉଠାଅ। ଫୋନ୍ ଉଠାଅ, Pick up the phone. Pick up the phone. ଦେଖିବା ନେକ୍ସଟ ସେଣ୍ଟେନ୍ସ। ମୁଁ ଜାଣେ। ମୁଁ ଜାଣେ, ଏହାର ଇଂଲିଶ ହେବ I know. I know. Know ମାନେ ହେଉଛି ଜାଣିବା। ମନେ ରଖ। ମନେ ରଖ, ଏହାକୁ ଇଂଲିଶରେ କୁହାଯିବ Keep in mind. Keep in mind. ସେ ନିଷ୍ପତ୍ତି ନିଅନ୍ତୁ, Let him decide. Let him decide. Decide ମାନେ ନିଷ୍ପତ୍ତି। ଆଗକୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।